ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
କାଶୀନଗର ଏନ୍ଏସିଠାରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ଜନସମ୍ପର୍କ ପଦଯାତ୍ରା। କାଶୀନଗରରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଏହି ଜନସମ୍ପର୍କ ପଦଯାତ୍ରା। ଉକ୍ତ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ରଘୁରାମ ସାହୁ, ଟାଉନ ସଭାପତି ଆର୍ ଚଲପତି, ଟାଉନ ଯୁବ ସଭାପତି ରାଜେଶ ମିଶାଲ, ଯୁବ ନେତା ତଥା ଆଇନଜୀବୀ ଏମ୍ ପ୍ରବୀଣ କୁମାର, ଜିଲ୍ଲା ଉପସଭାପତି ଆର୍ ରାମ ପ୍ରସାଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗାରାଜୁଙ୍କ ସମେତ ଶତାଧିକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିର ସମ୍ମୁଖରୁ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଫରେଷ୍ଟ ଛକ ଦେଇ ସହର ପରିକ୍ରମା କରିବା ପରେ ସହରର ଶେଷ ଭାଗରେ ଥିବା ଠାକୁରାଣୀ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ବିଜେଡି ନେତା ଓ କର୍ମୀ। ଏହା ସହ କାଶୀନଗରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କିତ କୌଣସି ସମସ୍ୟା ଥିଲେ ଏନ୍ଏସି ଅଧ୍ୟକ୍ଷାଙ୍କ ଦୃଷ୍ଟିକୁ ଆଣିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିବା ଦେଖିବାକୁ ମିଳିଛି।
ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ ବାବୁ। ଏ ନବୀନ ବାବୁଙ୍କର ଗୋଟେ ସ୍ଲୋଗାନ ଶୁଣିଲେ କିଏ ବି ଘରେ ରହିପାରୁନାହାନ୍ତି। ଆପଣ ତ ଆଜି ଦେଖିଛନ୍ତି ଏ ଗହଳିଟା, ଏ ଲୋକଙ୍କର ପାଦଯାତ୍ରାଟା। ଆଉ ଆମେ କହିବାକୁ କ'ଣ ଅଛି, ନବୀନ ବାବୁ ଯାହା ବି କହୁନାହାନ୍ତି, କରୁଛନ୍ତି। ଏଇଟା ହେଉଛି ଆମ ନବୀନ ସରକାରଙ୍କର ପାଳନ। ଏ ଅନୁସାରେ ଆମେ ଯାଉଛୁ। ଆମ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କହିଲା ଭଳିଆ ସବୁ ଗୋଟେ ବୋଲେ ନାହିଁ, ସବୁ କାର୍ଯ୍ୟକ୍ରମ ବି ଆମ ନବୀନ ବାବୁ କରୁଛନ୍ତି। ଆଜି ଆମେ ଲୋକଙ୍କର ଗୋଟେ ଡିମାଣ୍ଡ ଆସିଛି, ତମ ମାଧ୍ୟମରେ ଆମେ ଜଣାଇବାକୁ ଅଛି, ଟିକେ ଭତ୍ତାଟା ବଢ଼ାଇବା ପାଇଁ ବହୁତ ଲୋକ କହୁଛନ୍ତି, ସେଟା ବି ଶୀଘ୍ର ହେବ ବୋଲି ଆମେ ଆଶା ରଖୁଛୁ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ସରକାର ମାନ୍ୟବର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ସଭାପତିଙ୍କ ଆଦେଶ କ୍ରମେ କାଶୀନଗର ଏନ୍ଏସିରେ ପଦଯାତ୍ରା ଆଜି ଅନୁଷ୍ଠିତ କରାଗଲା, ଯାହାକି ଆମର 13ଟି ୱାର୍ଡ଼ ଅଛି। ଭେଙ୍କଟେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ପ୍ରତ୍ୟେକ ୱାର୍ଡ଼ରେ ଜନ ପଦଯାତ୍ରା ଯେପରି ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଲୋକ ଯେପରି ଜାଣିପାରିବେ, ବୁଝିପାରିବେ, ସେ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ୱାର୍ଡ଼ ସାହି ସାହି ବୁଲି ପଦଯାତ୍ରା 10 ନମ୍ବର ୱାର୍ଡ଼ କଲ୍ୟାଣୀ ଦେବୀ ମନ୍ଦିର ପାଖରେ ଆମର ଶେଷ କରିଛୁ। ଓ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସବୁ ଯୋଜନାରେ ସମସ୍ତେ ଖୁସି ହୋଇ ଆଜି ବହୁତ ଜନସାଧାରଣ ଓ ବିଜୁ କର୍ମୀ ଓ ବିଜୁ ନେତାମାନେ ସବୁ ଉପସ୍ଥିତ ଅଛନ୍ତି। ଆଜିର ଷ୍ଟେଟ୍ର ଦାୟିତ୍ୱରେ ଥିବା ମାରୁତ ବଳ ସାର୍ ଓ ପ୍ରଦୀପ ନାୟକ, ବସନ୍ତ ଦାସ ବି ଉପସ୍ଥିତ ଥିଲେ। ଜିଲ୍ଲା ସଭାପତିର ଯୁବ ସଭାପତି ଥିଲେ ଓ ଆମର ରୂପେଶ ବାବୁ ବି ତାଙ୍କର ଦାୟିତ୍ୱ ଦେଇଥିଲେ, ଏଠାରେ ପୁରା ସମୟ ଦେଇଥିଲେ। ଓ ଆମର ସମସ୍ତ କାଉନସିଲର ଓ ଜିଲ୍ଲା ପରିଷଦ ସଭାପତି ଗାବର ତିରୁପତି ମହୋଦୟ ବି ଏଠାରେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳନା ହେଇଛି। କାଶୀନଗରର ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ ହେଇକି ଅଛନ୍ତି, ଯେପରିକି ବିଜୁ ଜନତା ଦଳ ମାନେ ନବୀନ ପଟ୍ଟନାୟକଙ୍କୁ ବୁଝାଉଛନ୍ତି। ତେଣୁକରି ପ୍ରତିବର୍ଷ ଯେଉଁ ପ୍ରକାର ପାଦଯାତ୍ରା ହେଉଛି, ଏହି ବର୍ଷ ମଧ୍ୟ ପଦଯାତ୍ରା ଶେଷ ହୋଇଛି। ତେଣୁକରି ଆମେ ସମସ୍ତ କାଶୀନଗର ଜନସାଧାରଣ ଓ ସମସ୍ତ କାଉନସିଲର ଓ ସମସ୍ତ ସହକର୍ମୀଙ୍କ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓ ଅତି ଶୀଘ୍ର ଲକ୍ଷ୍ମୀ ବସ୍ର ମଧ୍ୟ ଉଦ୍ଘାଟନ କରିବେ, ଗଜପତି ଜିଲ୍ଲାବାସୀ ତା ଉପକୃତ ହେବେ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ, ଆମ ଏନ୍ଏସିବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ କ୍ରମେ ଅକ୍ଟୋବର 2ରୁ 12 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଆମକୁ ଆଦେଶ ଦେଇଛନ୍ତି। ସେ ଆଦେଶ କ୍ରମେ ଆଜି ଆମର NSC chairperson ସୁଧାରାଣୀଙ୍କର ନେତୃତ୍ୱରେ ଏ ପଦଯାତ୍ରା ଆଜି ବହୁତ ସୁନ୍ଦର ଭାବରେ ଆପଣ ଦେଖିଲେ, ବହୁତ ସକ୍ସେସ୍ ହେଲେ। ତାହିଁରେ ଆମର ଚଲପତି ରାଓ, ଆମର ଭାଇସ୍ ଚେୟାରମ୍ୟାନ୍ ଆମର ରମବାବୁ, ସମସ୍ତେ କାଉନସିଲର, ବିଭିନ୍ନ ପଦାଧିକାରୀ ପରଲାଖେମୁଣ୍ଡିରୁ ସମସ୍ତେ ଆସିକି ବହୁତ ଭଲରେ ଆଜି କାର୍ଯ୍ୟକ୍ରମ ସୁନ୍ଦର ହେଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଜନହିତାଧିକାରୀ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ ନା ଜାଣିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କର ଭଲ ମନ୍ଦ ଜାଣିବା ପାଇଁ ଏଇଟା ସବୁବେଳେ କରାହେଉଛି। ଏ ପଦଯାତ୍ରା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଲା ଯେଉଁମାନେ ନିର୍ବାଚିତ ଅଧିକାରୀ ଅଛନ୍ତି, ଯେଉଁମାନେ ପଦବୀରେ ଅଛନ୍ତି ପାର୍ଟିର, ସେମାନେ ସବୁବେଳେ ଲୋକଙ୍କ ପାଖକୁ ଯିବାର ଅଛି। ଲୋକଙ୍କର ଭଲ ମନ୍ଦ ଭଲ ସମ୍ପର୍କ ରଖିବା ପାଇଁ ସବୁବେଳେ ଆମକୁ ପଠାଉଛନ୍ତି। ଆଜି ପଦଯାତ୍ରା ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରୁ ଲୋକଙ୍କ ପାଖକୁ ଆମେ ପହଞ୍ଚୁଛୁ। ଲୋକଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟକ୍ରମ ଲୋକ ହିତାଧିକାରୀ କରୁଛନ୍ତି, ସେ ଯାକ ପହଞ୍ଚୁଛନ୍ତି ନାହିଁ ଦେଖୁଛୁ। ପେନ୍ସନ୍ ହେଉ, ରେସନ କାର୍ଡ଼ ହେଉ, ହେଲ୍ଥ କାର୍ଡ଼ ହେଉ, ବିଭିନ୍ନ ପ୍ରକାର ସ୍କିମ୍ ପହଞ୍ଚିଲା ନାହିଁ ଦେଖୁଛୁ, ପହଞ୍ଚାଉଛୁ। ଏଇଟା ଆମର କର୍ତ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ। ଆଉ ବହୁତ ସକ୍ସେସ୍ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଚେୟାରମ୍ୟାନ୍ ସୁଧାରାଣୀକୁ ଏବଂ ଆମର ଯୁବନେତା ଚିନି ବାବୁକୁ, ଆମର ଭାଇସ୍ ଚେୟାରମ୍ୟାନ୍ ରମ ବାବୁକୁ, ସମସ୍ତ କାଉନସିଲର, ସମସ୍ତ ପଦବୀରେ ଯିଏ ଅଛନ୍ତି, ବ୍ଲକ ପ୍ରେସିଡେଣ୍ଟ, ଆମର NAC president, ସମସ୍ତଙ୍କୁ ମୋ ତରଫରୁ।
ଆଜି ଅକ୍ଟୋବର 10 NAC କାଶୀନଗରରେ ଆମେ ପଦଯାତ୍ରା ଯେଉଁ କରୁଛୁ, ଆପଣମାନେ ଦେଖୁଥିବେ, ଏହାର କର୍ମୀଠାରୁ ସାଧାରଣ ଲୋକମାନେ ଭାରି ଖୁସିରେ ଅଛନ୍ତି। ସମସ୍ତେ ଘରେ ଘରେ ଘରୁ ବାହାରକୁ ଆସିକି ଆମକୁ ଉତ୍ସାହିତ ଜଣାଉଛନ୍ତି। ଆମେ ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ସ୍କିମ୍ ଗୁଡ଼ିକ ଅଛି, ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରୁଛୁ। ଆଉ ଆପଣ ଜାଣିଛନ୍ତି, ଇଏ ଯାହା ବି ପଦଯାତ୍ରାରେ ଯାହା ମୂଲ୍ୟ ଉଦ୍ଦେଶ୍ୟ ରହୁଛି, ସାଧାରଣରୁ ସାଧାରଣ ଲୋକଙ୍କୁ ପହଞ୍ଚିକି ତାଙ୍କର ଦୁଃଖ ସୁଖରେ ଆମେ ସାଥୀ ରହିବା। ଯେମିତି ZP chairman କହୁଥିଲେ, ତାଙ୍କୁ ଯଦି କିଛି ଯାହା ବି ସମସ୍ୟା ରହୁଛି, ସେ ନିଶ୍ଚିତ ଭାବରେ ଆସିକି ଏଠାର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତାଙ୍କୁ କହିପାରିବେ କିମ୍ବା ୱାର୍ଡ଼ ମେମ୍ବରକୁ କହିପାରିବେ କିମ୍ବା ZP ଚେୟାରମ୍ୟାନ୍କୁ କହିପାରିବେ। ଯାହା ବି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଆମେ ଯେତେ ଶୀଘ୍ର ଏଇ ଜନଙ୍କ ମଧ୍ୟରେ ରହିକି ତାଙ୍କ ସମସ୍ୟାକୁ ଯେତେ ଶୀଘ୍ର ଦୂର କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ପୁରା ତୃଣମୂଳ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ତ ଆମେମାନେ ଏତେ ଏବେ 4 କିଲୋମିଟର ଚାଲିଲୁ। ଏଇଟା ଏଠାରେ ହିଁ ନାହିଁ, ବିଭିନ୍ନ ବ୍ଲକରେ ଆମେ ପଞ୍ଚାୟତରେ ଚାଲି ଚାଲି ଆସୁଛୁ। ସେଇଟା ହେଉଛି ଲୋକଙ୍କ ଭିତରେ ଲୋକମାନେ ବି ଦେଖୁଛନ୍ତି କି ଯାହା ବି ପ୍ରୋବ୍ଲେମ୍ ରହୁଛି, ଆମେ ତ ବହୁତ ସେ ସ୍ପଟ୍ରେ ହିଁ ତାଙ୍କର ସମସ୍ୟା ଦୂର କରିବା ପାଇଁ ସେ ପାଖରେ ରହିଥିବା ହିତ ଅଧିକାରୀମାନଙ୍କୁ କୁହାହେଉଛି କି ତାଙ୍କର ପ୍ରୋବ୍ଲେମଟାକୁ ଯେତେ ଶୀଘ୍ର ସଲ୍ଭ କରିବା ପାଇଁ। ଆଉ ମୁଁ ଯେତିକି ଜାଣିଛି, ଯେତିକି ପ୍ରକାର ଆପଣଙ୍କ ଶାସନ ଦେଖୁଛନ୍ତି ନବୀନ ବାବୁଙ୍କର, ଏଠାରେ ବହୁତ କମ୍ ଲୋକଙ୍କର ଅଭାବ ରହୁଛି, ବହୁତ ମାନେ କମ୍ ପରସେଣ୍ଟେଜ କହିଲେ ଚଳିବ। କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଅଛି, ନିଶ୍ଚିନ୍ତ ଭାବରେ ଆମର ଏଠି ବ୍ଲକର ZP ଚେୟାରମ୍ୟାନ୍ଠୁ ଧରିକି ସମସ୍ତେ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି। ସମସ୍ତେ ତାଙ୍କର ସମସ୍ୟା ଦୂର କରିବା ପାଇଁ ଅଣ୍ଟାରେ ଭିଡ଼ିକି ବସିଛନ୍ତି କି ଯେତେ ଶୀଘ୍ର ପ୍ରୋବ୍ଲେମ୍ ହେବ, ଆମେ ସମସ୍ତଙ୍କର ଦୂର କରିବୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।